ଜୟଗୁରୁ। ବନ୍ଧୁଗଣ, ଠାକୁର କେବେ ଆମକୁ କଷ୍ଟ ଦେବା ପାଇଁ ନିୟମ ଲେଖି ନାହାନ୍ତି। ସେ ଆମକୁ ସୁସ୍ଥରେ ବଞ୍ଚାଇ ରଖିବା ପାଇଁ ସଦାଚାର ପାଳନର ବିଧି ଦେଇଛନ୍ତି। ସ୍ୱାସ୍ଥ୍ୟର ସୂତ୍ର ହେଲା ସଂଯମ, ଶୁଚିତା, ସାତ୍ତ୍ୱିକତା। ଏସବୁ ଆମ ପାଇଁ ଆଦେଶ ନୁହେଁ, ଏଗୁଡ଼ିକ ଠାକୁରଙ୍କ ଦୟାଭରା ସତର୍କ ବାଣୀ। ଦେହ ସୁସ୍ଥ ରହିଲେ ସିନା ମନ ଶାନ୍ତ ରହେ, ଆଉ ମନ ଶାନ୍ତ ରହିଲେ ଯାଇ ଭକ୍ତି ସଜୀବ ରହେ। ତେଣୁ ସ୍ୱାସ୍ଥ୍ୟ ହେଉଛି ଧର୍ମର ଭିତ୍ତି, କର୍ମର ଶକ୍ତି ଓ ଭକ୍ତିର ସହଚର। ଏହାକୁ ମାନିବା ହିଁ ଠାକୁରଙ୍କୁ ଖୁସି କରିବା। ତେବେ ଆସନ୍ତୁ, ସହଜ ସରଳ ଭାବେ ବୁଝିବାକୁ ଚେଷ୍ଟା କରିବା ଆଜିର ସ୍ୱାସ୍ଥ୍ୟ ସଦାଚାର ସୂତ୍ରରୁ ବାଣୀ ସଂଖ୍ୟା 7। ଯାହା ଆରୋଗ୍ୟ ଉଦ୍ଦୀପୀ ନୁହେଁ, ରୋଗ ନିରାକରଣୀ ନୁହେଁ, ପୋଷଣ ବର୍ଦ୍ଧନ ବିଧାୟିନୀ ନୁହେଁ, ତାହା କିନ୍ତୁ ରୋଗ ଉଦ୍ଦୀପୀ। ଆସନ୍ତୁ, ଏହାକୁ ସହଜ ସରଳ ଭାବେ ବୁଝିବାକୁ ଚେଷ୍ଟା କରିବା। ଶ୍ରୀ ଶ୍ରୀ ଠାକୁରଙ୍କ ଏହି ବାଣୀ ଆମକୁ ଜୀବନର ଏକ ମୂଳ ସତ୍ୟକୁ ସ୍ମରଣ କରାଏ। ଜୀବନରେ କିଛି ମଧ୍ୟ ନିରପେକ୍ଷ ନୁହେଁ। ଯାହା ଆମକୁ ସୁସ୍ଥ କରୁନାହିଁ, ଯାହା ଆମ ରୋଗକୁ ଦୂର କରୁନାହିଁ, ଯାହା ଆମର ପୋଷଣ ବୃଦ୍ଧିକୁ ସାହାଯ୍ୟ କରୁନାହିଁ, ସେଇ ସବୁ ଧୀରେ ଧୀରେ ଆମ ଜୀବନରେ ରୋଗକୁ ଉଦ୍ଦୀପିତ କରେ। ଏଠାରେ ରୋଗ କେବଳ ଶରୀରର ଅସୁଖ ନୁହେଁ, ମନର ଅଶାନ୍ତି, ଚରିତ୍ରର ଅବନତି, ଆଦର୍ଶରୁ ବିଚ୍ୟୁତି, ଏମାନେ ମଧ୍ୟ ରୋଗ। ଆରୋଗ୍ୟ ଉଦ୍ଦୀପୀ ମାନେ ଯାହା ଜୀବନକୁ ସଚେତନ, ସୁସ୍ଥ ଓ ସମୃଦ୍ଧ କରେ। ଠାକୁରଙ୍କ ଭାବରେ ଶରୀର ହେଉଛି ଇଷ୍ଟ ସେବାର ଯନ୍ତ୍ର। ଯଦି ଏହି ଯନ୍ତ୍ର ଦୁର୍ବଳ ହୁଏ, ତେବେ ଧର୍ମ ଓ କର୍ମ କିପରି ସଫଳ ହେବ? ସେହିପରି ଆରୋଗ୍ୟର ସୁରକ୍ଷା ହେଉଛି ଭକ୍ତିର ଏକ ଅଂଶ। ସମୟରେ ଶୋଇବା, ସମୟରେ ଉଠିବା, ପରିଷ୍କାର ଓ ସାତ୍ତ୍ୱିକ ଖାଦ୍ୟ ଗ୍ରହଣ କରିବା, ନିୟମିତ ଅଭ୍ୟାସ, ଶୁଚିତା ଓ ସଂଯମ, ଏହିମାନେ ସବୁ ହେଉଛନ୍ତି ଆରୋଗ୍ୟ ଉଦ୍ଦୀପୀ। ଯେଉଁ ଅଭ୍ୟାସ ଅନିୟମିତତା ଆଣେ, ଅଳସତା ବଢ଼ାଏ, ଶରୀରକୁ କ୍ଳାନ୍ତ କରେ, ସେଗୁଡ଼ିକ ଆରୋଗ୍ୟ ଉଦ୍ଦୀପୀ ନୁହେଁ। ରୋଗ ନିରାକରଣୀ ମାନେ ଯାହା ରୋଗକୁ ଦୂର କରେ। ଶରୀରରେ ରୋଗ ହେଲେ ଯଥା ଚିକିତ୍ସା, ବିଶ୍ରାମ ଓ ନିୟମ ବି ଆବଶ୍ୟକ। କିନ୍ତୁ ମନର ରୋଗ, କ୍ରୋଧ, ଈର୍ଷା, ଲୋଭ, ଦ୍ୱେଷ, ଏମାନେ ଏକାବେଳକେ ମନକୁ ଦୂଷିତ କରନ୍ତି। ଠାକୁରଙ୍କ ଭାବରେ ଭକ୍ତି, ସେବା, ସତ୍ୟ ଓ ନମ୍ରତା, ଏମାନେ ହେଉଛନ୍ତି ମନର ସେଇ ବିଶଲ୍ୟକରଣୀ ଔଷଧ। ଯଦି ଆମେ ଦୁଷ୍ଟ ସ୍ୱଭାବକୁ ପୋଷି ରଖୁ, ତେବେ ମନର ରୋଗ କେବେ ଦୂର ହେବ ନାହିଁ। ଏହା ଧୀରେ ଧୀରେ ଶରୀରକୁ ମଧ୍ୟ ପ୍ରଭାବିତ କରିବ। ପୋଷଣ ବର୍ଦ୍ଧନ ବିଧାୟିନୀ ମାନେ ଯାହା ଆମକୁ ଭିତରୁ ଶକ୍ତିଶାଳୀ କରେ। ପୋଷଣ କେବଳ ଖାଦ୍ୟ ନୁହେଁ ବନ୍ଧୁଗଣ। ଶରୀରକୁ ଖାଦ୍ୟ ପୋଷେ, ମନକୁ ସତସଙ୍ଗ ପୋଷେ, ଆତ୍ମାକୁ ଇଷ୍ଟ ସ୍ମରଣ ପୋଷେ। ଯେଉଁ ସଙ୍ଗ ଆମକୁ ଉନ୍ନତିରେ ନେଉଛି, ଯେଉଁ ଭାବ ଆମକୁ ଶୁଦ୍ଧ କରୁଛି, ଯେଉଁ କାର୍ଯ୍ୟ ଆମକୁ ସେବାମୟ କରି ତୋଳୁଛି, ସେଗୁଡ଼ିକ ଗୋଟେ ଗୋଟେ ପୋଷକ। କିନ୍ତୁ ଅସତ ସଙ୍ଗ, ଅନର୍ଥକ କଥା, ଅତ୍ୟଧିକ ଭୋଗବିଳାସ, ଏମାନେ ସମସ୍ତେ ପୋଷକ ନୁହନ୍ତି, ବରଂ ଧୀରେ ଧୀରେ ରୋଗର ଉଦ୍ଦୀପକ। ଶ୍ରୀ ଶ୍ରୀ ଠାକୁରଙ୍କ ଏଇ ବାଣୀରେ ଗଭୀର ସତର୍କବାଣୀ ଅଛି।
ଆମେ ପ୍ରାୟ ଭାବୁ ଏହା କିଛି ଖରାପ ନୁହେଁ, କିନ୍ତୁ ଯଦି କିଛି ଆମକୁ ଭଲ କରୁନାହିଁ, ତେବେ ସେହି କାମ ଧୀରେ ଧୀରେ ଆମକୁ ଦୁର୍ବଳ କରିବ। ଜୀବନର ପ୍ରତ୍ୟେକ କାମକୁ ଭାବିବା ଦରକାର, ଏହା ମୋର ଆରୋଗ୍ୟକୁ ବଢ଼ାଉଛି କି? ମୋର ମନକୁ ଶୁଦ୍ଧ କରୁଛି କି? ମୋର ବୃଦ୍ଧିକୁ ସହାୟ କରୁଛି କି? ଯଦି ନୁହେଁ, ତେବେ ସେଥିରେ ରୋଗର ମୂଳ ଲୁଚି ଅଛି। ଭକ୍ତି ସହ ଏହି ବାଣୀକୁ ଦେଖିଲେ ଆମେ ଆହୁରି ଅଧିକ ସ୍ପଷ୍ଟ ହେବା ଯେ ଭକ୍ତି କେବଳ ମନ୍ଦିରରେ ପୂଜା ନୁହେଁ କି ଦିନସାରା ଭୋକ ଉପାସରେ ରହି ପାଳନ କରିବା ନୁହେଁ। ଭକ୍ତି ହେଉଛି ଜୀବନକୁ ଶୁଦ୍ଧ ଓ ସୁସ୍ଥ କରିବାର ଗୋଟେ ଛୋଟିଆ ପ୍ରୟାସଟିଏ। ଯେଉଁ ଭାବ ଆମକୁ ଇଷ୍ଟଙ୍କ ସମୀପକୁ ନେଉଛି, ସେଇ ଭାବ ଆରୋଗ୍ୟ ଉଦ୍ଦୀପୀ। ଯେଉଁ ଭାବ ଆମକୁ ଇଷ୍ଟରୁ ଦୂରକୁ ନେଇଯାଏ, ସେଇ ଭାବ ରୋଗର ଉଦ୍ଦୀପୀ। ଇଷ୍ଟ ସ୍ମରଣ ମନକୁ ଶାନ୍ତ କରେ, ସେବା ହୃଦୟକୁ ବିସ୍ତାର କରେ, ନମ୍ରତା ଅହଙ୍କାରକୁ ଦୂର କରେ। ଏହାର ଅର୍ଥ ଆତ୍ମାର ପୋଷକ ତତ୍ତ୍ୱ। ଏକ ଗଛକୁ ଧରନ୍ତୁ, ଯଦି ତାକୁ ଶୁଦ୍ଧ ପାଣି, ଭଲ ମାଟି ଓ ପ୍ରଚୁର ଆଲୋକ ମିଳେ, ସେ ଦିନକୁ ଦିନ ବଢ଼ିଥାଏ। କିନ୍ତୁ ଯଦି ବିଷାକ୍ତ ପାଣି ଦିଆଯାଏ, ବିଷାକ୍ତ ବାୟୁମଣ୍ଡଳରେ ରଖାଯାଏ, ବିନା ସୂର୍ଯ୍ୟ ଆଲୋକରେ ରଖାଯାଏ, ତେବେ ସେ ଶୁଖିଯାଏ। ମଣିଷ ମଧ୍ୟ ସେହିପରି। ଭଲ ଭାବନା, ଭଲ ସଙ୍ଗତି, ଭଲ ଆଚରଣ, ଏହା ମାନେ ଶରୀରର ମୂଳ ପୋଷକ। ଖରାପ ଅଭ୍ୟାସ, ଏହା ମାନେ ରୋଗର ଉଦ୍ଦୀପକ। ଶ୍ରୀ ଶ୍ରୀ ଠାକୁରଙ୍କ ସରଳ ଶିକ୍ଷା ଆମ ପାଇଁ ହେଉଛି ଯେ ସୁସ୍ଥ ରୁହ, ଅନ୍ୟକୁ ସୁସ୍ଥ କର। ଯାହା ସୁସ୍ଥତାକୁ ବଢ଼ାଏ ନାହିଁ, ତାହାକୁ ତୁରନ୍ତ ତ୍ୟାଗ କର। ଜୀବନକୁ ଏପରି ଗଢ଼ ଯେପରି ତୁମ ଶରୀର, ମନ ଓ ଆତ୍ମା ତିନୋଟି ମଧ୍ୟ ପୋଷିତ ହୁଏ, ଉର୍ଦ୍ଧ୍ୱଗାମୀ ହୁଏ। ଯେ କାମ ତୁମକୁ ଆଲୋକରେ ନେଉଛି, ସେଇ କାମକୁ ଗ୍ରହଣ କର। ଯେ କାମ ତୁମକୁ ଅନ୍ଧକାରକୁ ନେଉଛି, ସେଥିରୁ ଦୂରେଇ ଯାଅ। ହଁ ବନ୍ଧୁଗଣ, ଏହି ବାଣୀ ଆମକୁ ସଚେତନ ଜୀବନର ପଥ ଦେଖାଉଛି। ସବୁ କିଛି ଆମକୁ ଉନ୍ନତ କରେ କିମ୍ବା ଅବନତି କରେ। ତେଣୁ ପ୍ରତ୍ୟେକ କାମରେ ବିଚାର କର, ସଚେତନ ହୁଅ, ଭକ୍ତି ସହିତ ଜୀବନକୁ ଶୁଦ୍ଧ କର, ତାହେଲେ ଆରୋଗ୍ୟତା ଲାଭ କରିବ। ଶାନ୍ତି ଓ ସତ୍ୟ ସୁଖ ତୁମ ଜୀବନରେ ବିକଶିତ ହେବ। ହଁ ବନ୍ଧୁଗଣ, ଆଜିର ଏହି ଅମୂଲ୍ୟ ବାଣୀଟି ଆଶା କରୁଛି ସହଜ ସରଳ ଭାବେ ଆପଣମାନେ ବୁଝିପାରିଥିବେ। ତାହେଲେ ଏଇ ଭିଡ଼ିଓଟିକୁ ଲାଇକ୍ଟିଏ କରିଦିଅନ୍ତୁ, କମେଣ୍ଟ ସେକ୍ସନରେ ଜୟଗୁରୁ ଲେଖି ଜଣାନ୍ତୁ ଓ ଆମର ଏଇ ଛୋଟିଆ ପ୍ରୟାସ ଜୟଗୁରୁ ପ୍ରାର୍ଥନା ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜିର ବିଷୟରେ ଏଇଠି ରହିବା। କାଲି ଠିକ୍ ଏହି ସମୟରେ ଆଉ ଗୋଟିଏ ବିଷୟ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟଗୁରୁ, ବନ୍ଦେ ପୁରୁଷୋତ୍ତମ।